ବିହାରି ଆଣି ରଖିବ। ମୋହନ ସରକାର, ତମେ କ'ଣ କରୁଛ? ଯଦି ଓଡ଼ିଆ ଅସ୍ମିତା ବୋଲି ବାଡ଼େଇ ଛାଟି ହେଉଛ, ତାହେଲେ ଆପୋଲୋ ହସ୍ପିଟାଲରେ ସେ ଶ୍ରୀବାସ୍ତବ ଓଡ଼ିଆ ଛୁଆଙ୍କୁ ବାହାର କରି, ଓଡ଼ିଆ କର୍ମଚାରୀଙ୍କୁ ବାହାର କରି ବିହାରୀ ନନ୍ ଓଡ଼ିଆଙ୍କୁ ଆଣି ପୁରଉଛି। ରାଜ୍ୟ ସରକାର, ମୋହନ ସରକାର ଓଡ଼ିଶା ଅସ୍ମିତାକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶା ଭାରତ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି ଓଡ଼ିଶାର ଅସ୍ମିତା ନାଁରେ ଓଡ଼ିଶାରେ ସରକାର କଲେ, କୁଆଡ଼େ ଗଲା ତାଙ୍କ ଅସ୍ମିତା? ତେଣୁ ଇଆଡ଼େ ଅସ୍ମିତା ଅସ୍ମିତା ପିଟି ହେଉଛନ୍ତି, ସିଆଡ଼େ ଆପୋଲୋ ହସ୍ପିଟାଲରେ ଶ୍ରୀବାସ୍ତବ ଜଣେ ନାମକ CDM ଯିଏ ଅଛନ୍ତି ଆପୋଲୋ ହସ୍ପିଟାଲରେ, ସିଏ ଓଡ଼ିଆ ମାରଣ ନୀତି ଧରିଛନ୍ତି। ସବୁ ଓଡ଼ିଆଙ୍କୁ ଏଠୁ ଆପୋଲୋ ହସ୍ପିଟାଲରୁ କାଢ଼ି ସବୁ ବିହାରୀ ନନ୍ ଓଡ଼ିଆ ଲୋକଙ୍କୁ ଆଣି ଭର୍ତ୍ତି କରୁଛନ୍ତି। ତମେ ଓଡ଼ିଶାରେ ଅନୁଷ୍ଠାନ ତିଆରି କରିବ, ଓଡ଼ିଶାରେ ହସ୍ପିଟାଲ ତିଆରି କରୁଛ, ଓଡ଼ିଆ ଲୋକଙ୍କୁ ଲୁଟି ଖାଉଛ, ଓଡ଼ିଆ ଲୋକଙ୍କ ପଇସାରେ ବଡ଼ ଲୋକ ହେଉଛ, କିନ୍ତୁ ଓଡ଼ିଆ ଲୋକ ତମ ମେଡ଼ିକାଲରେ ଚାକିରି କରିପାରିବେନି। ତମେ ବିହାରୀ ଆଣି ରଖିବ। ମୋହନ ସରକାର, ତମେ କ'ଣ କରୁଛ? ଯଦି ଓଡ଼ିଆ ଅସ୍ମିତା ବୋଲି ବାଡ଼େଇ ଛାଟି ହେଉଛ, ତାହେଲେ ଆପୋଲୋ ହସ୍ପିଟାଲରେ ସେ ଶ୍ରୀବାସ୍ତବ ଓଡ଼ିଆ ଛୁଆଙ୍କୁ ବାହାର କରି, ଓଡ଼ିଆ କର୍ମଚାରୀଙ୍କୁ ବାହାର କରି ବିହାରୀ ନନ୍ ଓଡ଼ିଆଙ୍କୁ ଆଣି ପୁରଉଛି। ଏଠି ତମର ଆଉ ଅସ୍ମିତା ଦେଖାଯାଉନି ତମକୁ। ଯଦି ରାଜ୍ୟ ସରକାର ତମେ ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାରେ ଶାସନ କରୁଛ, ଯଦି ଓଡ଼ିଶା ଅସ୍ମିତାକୁ ଏତେ ଗୁରୁତ୍ୱ ଦେଉଛ, ତାହେଲେ ସେ ଶ୍ରୀବାସ୍ତବ ଭଳି ଜଣେ ଦଲାଲ, ଜଣେ ଟାଉଟର ନନ୍ ଓଡ଼ିଆ ଅଫିସର ଆପୋଲୋ ହସ୍ପିଟାଲରେ ରହି ଓଡ଼ିଆମାନଙ୍କୁ ନିର୍ଯାତନା ଦେଉଛି। ଓଡ଼ିଆ ରୋଗୀ ଗଲେ ତାଙ୍କଠୁ ହରିଲୁଟ୍ କରୁଛି। କେ BSKY କାର୍ଡ଼ରେ ହରିଲୁଟ୍ କରି କୋଟି କୋଟି ଟଙ୍କା ଖାଇଗଲାଣି। କିନ୍ତୁ ଏ ସରକାର, ଏ ରାଜ୍ୟ ସରକାର, ଏ ହେଲ୍ଥ ମିନିଷ୍ଟର ଆଙ୍କୁ ଦେଖାଯାଉନାହିଁ। ଇଏ ଚୁପ୍ ହେଇ ବସିଛନ୍ତି। ସିଏ ଓଡ଼ିଆଙ୍କ ତଣ୍ଟି ଚିପି ଦୈନନ୍ଦିନ ଓଡ଼ିଆଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରି ଡେଲି ଗୋଟେ ଗୋଟେ ବାହାର କରି ଫୋପାଡ଼ି ଦେଉଛି ଶ୍ରୀବାସ୍ତବ। ତମେ ରାଜ୍ୟ ସରକାର କରୁଛ କ'ଣ? ଯଦି ଆ ଉପରେ ରାଜ୍ୟ ସରକାର ପଦକ୍ଷେପ ନ ନେବ, ତାହେଲେ ଓଡ଼ିଶାର 4.5 କୋଟି ଓଡ଼ିଆ ଜାଣିବେ ମୋହନ ସରକାର, ବିଜେପି ସରକାର କେବଳ ପଇସା ଖିଆ ସରକାର। ଏମାନେ ଶ୍ରୀବାସ୍ତବଠୁ କୋଟି କୋଟି ଟଙ୍କା ଲାଞ୍ଚ ନେଇ ତାକୁ ଘଣ୍ଟ ଘୋଡ଼ଉଛନ୍ତି। ତେଣୁ ଏଭଳି ଜଣେ ଦଲାଲଙ୍କୁ ଯଦି ଓଡ଼ିଶାରେ ସ୍ଥାନ ଦିଆଯାଏ, ତାହେଲେ ଓଡ଼ିଆ ମରିବାଟା ଥୟ।